ଏ ମୁହଁରେ ବାଜିବ।
ଷ୍ଟାଇଲ।
ଓ ପୁଷ୍ପା, ଏଇଟା ହଉଛି ଗୋଟେ ମକଟେଲ ହବ ଆଉ। ଏଇଟା କ'ଣ ମାନେ ମୁଁ ଡାକିଲି ବୋଲି ଏମିତି ଭୁଜାଲି ଭୁଜାଲି ଧରିକି କ'ଣ?
ହଁ, ଆହା, ବିୟୁଟିଫୁଲ। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ଆଜିର ଦିନ ଏବେ ହିଁ ଷ୍ଟାର୍ଟ ହେଲା, ମାନେ ଏବେ ଷ୍ଟାର୍ଟ ହେଲା। କାଲି ସବୁ କାମରେ ପୁରା ମୁଁ ଟାୟାର୍ଡ଼ ହେଇଥିଲି, ଶୋଇପଡ଼ିଥିଲି। ତ ଏବେ ହିଁ ମୋ ଦିନଟା ଷ୍ଟାର୍ଟ ହେଲା। ଏବେ ବି ଉଠୁ ଉଠୁ ହିଁ କାମ। ମୋତେ ଆକ୍ଚୁଆଲି ଯିବାର ଅଛି ନ୍ୟୁ ରୁମ୍କୁ, ଟିକେ ପୋଛାପୋଛି କରିବାର ଅଛି, କାରଣ ଟିକେ ଅଳିଆ ଟିକେ ହେଇଯାଇଛି, ସେଇଥିପାଇଁ ପୋଛାପୋଛି କରିବି। ଏବେ ସବୁ ତ ଜିନିଷ ତ ନେଇଗଲି ଘରୁ, ସେଠିକି ଚାଲନ୍ତୁ ବି ଯେ ପୋଛାପୋଛି କରି। ଅଲରେଡ଼ି ଅଭିଜିତ ଭାଇ, ତ୍ରିଶୁକିନା ସେଇଠି ଅଛନ୍ତି। ତାପରେ ଆମକୁ କିଛିଟା ସପିଂ କରିବାର ଅଛି। କ'ଣ କ'ଣ ସପିଂ କରିବା ଆପଣଙ୍କୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ନା। ତ ଭିଡ଼ିଓ ଟିକେ ଏମିତି ହିଁ ଦେଖୁଥାନ୍ତୁ, ଆଗକୁ ଆଗକୁ ଏମିତି ଆମମାନଙ୍କୁ ଭଲ ପାଇବା ଦେଉଥାନ୍ତୁ। ବେଶୀ ବକ୍ ବକ୍ ନ କରିନା ତ ଚାଲନ୍ତୁ ଯିବା, ବାହାରି ଯିବା। ମୁଁ ଅଲରେଡ଼ି କ୍ୟାବ୍ ବି ବୁକ୍ କରିଛି, କାହିଁକିନା ବହୁତ ସାରା ଜିନିଷ ତ ନେବାକୁ ଟିକେ ମୋତେ ହଇରାଣ ହେଇଥାନ୍ତା। ସେଥିପାଇଁ ଏବେ ଚାଲନ୍ତୁ ଯିବା, ବାହାରି ଯିବା। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ଚାଲନ୍ତୁ।
ହ୍ୟାଲୋ ଗାଇଜ୍, ମର୍ଣ୍ଣିଂ। ତ ଏବେ ସକାଳ ହେଇଗଲାଣି। ତ ଜିନିଷ କ'ଣ ହେଲା, ଏବେ ସେମାନେ ସବୁ କମେଣ୍ଟ ଯେଉଁ କରୁଥିଲ କ'ଣ ଅଛି ଦେହ କ'ଣ ନାହିଁ, ତ ଏବେ କଣ୍ଡିସନ୍ ଟିକେ ଆହୁରି ଭଲ ଅଛି। ତ ଏବେ ସେ ଶୋଇଛନ୍ତି। ଏବେ ମୁଁ ମୋର ପଳେଇବି, ବୋଉ ଆସିବ। ତ ତାପରେ ମୁଁ ପୁଣି ଅଫିସ୍ ଯିବାର ଅଛି, ଗୋଟେ କାମ ସାରିକି ପୁଣି ଆସିବାର ଅଛି। ତ ମାନେ ଆଉ କିଛି ତ ଭିଡ଼ିଓ ପକେଇ ପାରୁନି। ତ ଏତିକି ଯାହା ଯାହା ଯେମିତି ଯାହା ମିଳୁଛି ମୁଁ ସେଇଆ ହିଁ ପକାଉଛି, ତ କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ଦେହ ଭଲ ହେଇଯାଉ, ତାପରେ ଆସିବ ବହୁତ ସାରା ମଜାଦାର ପ୍ରାଙ୍କ ଇଏ ସିଏ ଆସିବ। ତ ଏବେ ଚାଲନ୍ତୁ ଯିବା, ଟିକେ ଦାନା ପକେଇଦେବା, ଖାଇ ଭୋକ ହେଲାଣି ପ୍ରବଳ। ଚାଲ। ପିଲାକୁ କହିଲି, ମୁଁ କହିଲି ଟିକେ ମୋତେ ଚିପା ଚିପି ଟିକେ କରିଦେ। ମୋତେ କହୁଛି, ମୁଁ କହିଲି ଆଉ ଟଙ୍କାଟେ ଦେବି। କହୁଛି ଟଙ୍କାଟା କାମ ନୁହଁ। ମୁଁ କହିଲି 10 ଟଙ୍କା ଦେବି। ନା, ସେତିକ ବି କାମ ନୁହଁ। ନା, 100 ଟଙ୍କା ଦେଲେ ଯାଇକି ନା ସତରେ ଆଇଛୁ ଗୋଟେ ବାହାରୁ ପୁରା ମସାଜ କରିବାକୁ, ତ 100 ଟଙ୍କା ନେବୁ। ମୁଁ କହିଲି ତୋର ନୁହଁ ମୋର ନୁହଁ, 50 ଟଙ୍କା ନେବୁ ଯଦି କହ। ନେବୁ 50 ଟଙ୍କା? ନେବୁ ତ 100 ଟଙ୍କା? ତାହେଲେ ମୋଡ଼ି ସାର୍, ମୋର ତ ଡାଇଲଗ୍ ଜାଣିଥିବ, ଖାଇ ପିଇକି ଦରମା ନାହିଁ, ରଙ୍ଗ ଦେଖେଇଲେ ଚାକିରି ନାହିଁ। ଆଉ ଯାଅ। ବବୁଲୁ, ଉଠୁ, ମେଡ଼ିକାଲ ଯିବୁ ବା। ପୁରା ଉଠେଇ ବସା ତାକୁ, ଉଠେଇ ଭିଡ଼ି ବସା ତାକୁ। ହୁଁ, ତଳେ ପକେଇ ଦଉ। ପାଣି ମାରିଦେ ମୁହଁରେ। ପାଣି ଆଣୁ, ପାଣିଟା ମାରିଦେ ମୁହଁରେ। ଭିତରେ ତଳ ପଟେ ହାତ ପୁରେ, ତଳ ପଟେ। ହଁ, ଉଠ ଭାଇ, ତୁ ମେଡ଼ିକାଲ ଟିକେ ଯିବୁ, ମୁଁ ଯାଉଛି ଦୋକାନ ଯାଉ। ଚାଲୁନ କ'ଣ, ବୋଉ ଯାଇ ପହଞ୍ଚିଗଲାଣି। ତୁ ଗଲେ ସେ ବାପା ଉଠିବେ। ସକାଳୁ ଗୋଟେ ବାଡା ବାଡି ଲାଗିବ। ହଉ, ଉଠୁ ଉଠୁ, ହେଇଗଲା, ତା ନିଦ ହେଇଗଲା, ଛାଡ଼।
ଶୁଣୁ ରେ, ଆଇ ଶୁଣୁ, ଶୁଣୁଛୁ ସେମାନଙ୍କ କଥା ଶୁଣୁଛୁ ବସିକି? ସେଇଆ ସେମିତି ହବୁ, ଝଗଡ଼ା କରିବୁ ବସିନା। ଗୁଗୁନୁଚ ଗୁଗୁନୁଚ ଏ ଗାଜର। ଓ ଉଠିନୁ ଏଯାଏ ମାଟିରୁ, ଭୋକିଲାଣି। ତ ମୁଁ ଏବେ ଆସିକି ରୁମ୍କୁ, ରୁମ୍ର ସବୁ କାମ ଫାମ ସବୁ ସରିଗଲାଣି ଆଉ ଘର ସବୁ ପୋଛାପୋଛି କରିକି ପୁରା ଚିକ୍କଣ ପୁରା ହେଇଯାଇଛି। ଏବେ ଚାଲନ୍ତୁ ଯିବା, କିଛି ରୁମ୍ ପାଇଁ କିଛିଟା ଜିନିଷ ଆଣିବାର ଅଛି, ଯେମିତିକି ସ୍କ୍ରିନ୍ ଆସିବ, ତାପରେ ଆମର ଡବା ବି ଆସିବ, ବହୁତ ସାରା ଅଛି। କ'ଣ କ'ଣ ଆସିବ ଆମେ ଯାଏ ଫିକ୍ସ କରିନୁ। ତ ଏବେ ବାହାରି ଯିବା, ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ କିଣାକିଣି ହେଉଛି। ଆପଣମାନେ ଆଗକୁ ଆଗକୁ ବ୍ଲଗ୍ଟା ଦେଖିଲେ ଜାଣିପାରିବେ କି କ'ଣ କ'ଣ ଆସୁଛି।
ଆସୁ ଆସୁ ମେଡ଼ିସିନ ଧରେଇଲେଣି, ଆଉ କ'ଣ କହିବ ଆଉ। ଏବେ ଜଷ୍ଟ ଆସିକି ମୁଁ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ଗୋଟେ ମେଡ଼ିସିନ ନିଅ ଆଣ। ଆରେ ଚାଲୁ, ଆଉ କିଛି ନାହିଁ, ଖାଲି ଯାଅ ମେଡ଼ିସିନ ଆଣ, ଦିଅ ପଇସା ଦିଅ, ଆଉ କିଏ ମେଡ଼ିକାଲ ଲାଇଫ୍ ହିଁ ସେୟା। ମେଡ଼ିସିନ ଫେଡ଼ିସିନ ନେଇକି ପଳେଇବା ଆଉ।
ତ ଆମେମାନେ ଏବେ ବାହାରିଲୁ ମାର୍କେଟ ବିଲ୍ଡିଂ। ଝୁମୁରି ତଲାୟା ପୁରା ରେଡ଼ି ଫେଡ଼ି, ସେ 12ଟା ବେଳୁ ସେ ରେଡ଼ି ହେଉଛି, 4ଟା ହେଇଗଲା ତାର। ତ ଏବେ ଚାଲନ୍ତୁ ଯିବା ଆଉ ଦେଖିବା ସେଠି କ'ଣ କ'ଣ ସବୁ କିଣା ହେଉଛି, କାହିଁକିନା ମୁଁ ବି ଜାଣିନି କ'ଣ କ'ଣ କିଣା ହେବ ଘର ଜିନିଷ। ଚାଲ, ଆମର ତ ଗୋଟେ ଜିନିଷ କିଣା ହେଇଛି ଆଉ ମ୍ୟାଡ଼ାମ୍ ଏଠି ତାଙ୍କ ସପିଂରେ ବ୍ୟସ୍ତ। ଏବେ ଚାଲନ୍ତୁ ଯିବା, ଗୁପଚୁପ୍ ଟିକେ ଖାଇଦେବା, ଦେଖିକିନା ନାଳ ଫାଳ ମୋର ପୁରା ବୋହିଲାଣି। ଚାଲ। ତ ଆମେ ଏଇ ସ୍କ୍ରିନ୍ଟାକୁ ଚଏସ୍ କରିଛୁ, ଏଇ ସ୍କ୍ରିନ୍ଟାକୁ ନେବୁ। କାନ୍ଥର କଲର୍ ଅନୁସାରେ ଆମେମାନେ ନେଉଛୁ ସ୍କ୍ରିନ୍। ତ ଏଇ କଲର୍ଟା ଭଲ ବି ଲାଗିବ କାନ୍ଥକୁ।
ତ ଦିନ ଯାକ କାମ ସରିଗଲା, ଦୋକାନ ବି ବନ୍ଦ କରି ଜଷ୍ଟ ଆସିଲି, ତ ପିଲା ପଳେଇଲେ। ତ ଆଜି ଦିନ ଯାକ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଖାଲି ଦ୍ୱିପହରେ କ'ଣ ବିରିୟାନୀ ଫିରିୟାନୀ ଟିକେ ସେଗୁଡ଼ା କ'ଣ ବନେଇ।
ତ କୃଷ୍ଣା ତ ଯାଇଛି ସିଆଡ଼େ, ମୁଁ ଏବେ ଆସିଛି ଅମିତ ଭାଇ ଘରକୁ। ଅମିତ ଭାଇ କ'ଣ କହିଲେ କି ଆଜି ଗୋଟେ ସ୍ପେଶାଲ୍ କ'ଣ ନିଜେ ବର୍ଗର, ଚିକେନ୍ ବର୍ଗର ଆଉ ଗୋଟେ କ'ଣ ବନେଇଛନ୍ତି ମକଟେଲ୍ ଫକଟେଲ୍। ଯିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି ଦେଖିବା। ଆଉ ନହେଲେ ତା ଦୋକାନ ଗୋଟେ ଖୋଲିବା, ଅମିତାରେ ଗୋଟେ ଦୋକାନ ଖୋଲିବା ଆଉ। ଚାଲ।
ତ ଫାଇନାଲି ଆମେମାନେ ଏବେ ରୁମ୍କୁ ପଳେଇ ଆସିଲୁ ଆଉ ଆଣିଲୁ ଯେ ଡୋର୍ ସ୍କ୍ରିନ୍ ଦୁଇ ଚାରିଟା ଆଣିଲୁ, ନାହିଁ, ହଁ, ଚାରିଟା ଆଣିଲୁ ଡୋର୍ ସ୍କ୍ରିନ୍। ବଟ୍ ଏପଟେ ରୁମ୍ରେ ସେଟା ଲାଗି ହେବନି, ସେଟା ସବୁ ବାହାରେ ଲଗେଇବା ପାଇଁକି ପଡ଼ିବ। ଦୁଇଟା ମୁଁ ଘର, ସରି, ଭୁଲ କହିଦେଲି, ମାନେ ସେ ଦୁଇଟାକ ଏଠି ଲାଗିବ ଆଉ ଅଲଗା ଦୁଇଟାକ ବାହାରେ ଲାଗିବ। କାରଣ ମୁଁ ଯେଉଁଟା ଘରୁ ଯେଉଁ ଦୁଇଟା ଯେଉଁ ଆଣିଥିଲି, ସେଇଟା ବହୁତ ଟିକେ ନେଟ୍ ଟାଇପ୍ର ହେଉଛି, ତ ବେଡ଼ରୁମ୍ରେ ଲଗାଇଟା ଠିକ୍ ନୁହେଁ। ତାପରେ ଆମେ ଆକାଶ, ଅନୁଷ୍କା ତାଙ୍କ ସୁଟ୍ ସାରିକିନା ଆସୁଛନ୍ତି। ଟିକେ ଖଟି ମଜା କରିକି ଆମକୁ ଟିକେ ମେଡ଼ିକାଲ ବି ଟିକେ ଯିବାର ଅଛି ବାପାଙ୍କ ପାଖକୁ, କାହିଁକିନା ବାପା କାଲି ଡିସଚାର୍ଜ ହେବେ। ତ ଆମେ ଭାବୁଥିଲୁ କି ଅଭିଜିତ ଭାଇ, ମୁଁ, ତ୍ରିଶୁ, ଆକାଶ, ଅନୁଷ୍କା କିନା ସବୁ ଟିକେ ଯାଇକିନା ଦେଖି ଦେଇକିନା ଆସିବୁ ବାପାଙ୍କୁ, କାହିଁକିନା ମୁଁ ସେ ଥରେ ଯାଇଥିଲି ଆଉ ଯାଇନି। ମାନେ ଯାଇନି ମାନେ କ'ଣ, ବାପା ତ ସିଫ୍ଟ ହେଇଯାଇଥିଲେ ୱାର୍ଡ଼କୁ। ତ ରାହୁଲ କହିଲେ କି ଯିବା ଦରକାର ନାହିଁ, ମୁଁ ଅଛି, ମୁଁ ମ୍ୟାନେଜ୍ କରିଦେବି ବୋଲି। ତ ଆମେ ଯାଇନଥିଲୁ କିଛି। ତ ଆଜି ଟିକେ ଯିବି, ଦେଖିବା ବାପାଙ୍କ ପାଖକୁ ଯାଇକିନା ତାଙ୍କ କଣ୍ଡିସନ୍ କେମିତି କ'ଣ ଅଛି। ଅବଭିୟସଲି ଭଲ ତ ଅଛି ତାଙ୍କ କଣ୍ଡିସନ୍, ବହୁତ ହି ବେଟର୍ ଅଛି ପୁରା। କହିବା ପାଇଁ ଗଲେ 99% ଭଲ ହେଇଗଲେଣି। ଏମିତି ଭଗବାନ କରନ୍ତୁ ସବୁବେଳେ ସେ ଭଲରେ ରୁହନ୍ତୁ। ଆଉ ଏବେ ଟିକେ ଯିବା, ତାଙ୍କ ସହିତ ଟିକେ ଯାଇକିନା ଟିକେ ବସିକି ଗପାଗପି କରିକି ଆସିବା। ତ ଏବେ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ମୁଁ ପୁରା ଅଜିବ ସା ହେଇଗଲାଣି ଦିନ ସାରା ବୁଲି ବୁଲିକି।
କ'ଣ ମାନେ ମୁଁ ଡାକିଲି ବୋଲି ଏମିତି ଭୁଜାଲି ଭୁଜାଲି ଧରିକି କ'ଣ?
କେମିତି ଏଇଟା ହେଇକି?
ହେଁ, ଏଇ ମୋର ବାଜିବ।
ଷ୍ଟାଇଲ ଦେଖ।
ଓ ପୁଷ୍ପା।
ଟିକେ ପୁଷ୍ପା।
ଆରେ ମାନେ ପୁଷ୍ପା, ମୁଁ କିଛି କରିନି। ପୁଷ୍ପା, ଆଉ ଥରେ ପୁଷ୍ପା ଦେଖେ।
ଟିକେ ପୁଷ୍ପା କରିକି ଦେଖେଇଦେଲୁ ଦାଦାକୁ ପୁଷ୍ପା।
ଏମିତି କହ, ପୁଷ୍ପା ନଏଗା ନାହିଁ କହିଦେ।
ବାବା, ଦେଖେଇଦେଲୁ ଦାଦା ପୁଷ୍ପା।
ଏମିତି ଏମିତି, ହଁ, ଏମିତି, ହଁ, ରେ କରୁଛି କରୁଛି, ହଁ, କହିଲୁ କହିଲୁ, ପୋଛି ଦେ, ପୋଛି ଦେ।
ଛୁରୀ ଦେ।
ପୋଛି ଦେ।
ଦିଅ। ରଖିଦେବ।
ବାବା।
ଲାଗୁଛି ଆଉ, ଲାଗୁଛି ଆଉ କେତେ ଦିନ ଗଲେ କେସ୍ ବାସ୍ କରିବୁ ଆଉ।
ପୁଷ୍ପା କରିଦେଲା ଟିକେ।
ତ ଛୁରୀ ପଳେଇଲା, ପୁଷ୍ପା କ'ଣ ହବ ଆଉ ହବନି।
ସେ ଗୋଡ଼ ହେଲା ପୁଷ୍ପା।
ଓହୋ, ଯେ କରେ କରେ।
ଚାଲ, ପୁଷ୍ପା ଟିକେ କରିଦିଅ। ହଉ, ତମେ ସିଆଡ଼େ ଯାଅ, ସେ କରିବ।
ପୁଷ୍ପା କର, ପୁଷ୍ପା। କୁଆଡ଼େ କେତେ ବୁଲିବୁ ତୁ, ମୁଁ ଦେଖିବି। ପୁରା ପୁରା ବୁଲିଗଲା।
ଇଏ ତ ପୁରା ଡ୍ରାମା। ଏରେ ମାନେ କଣ ମୁଁ
କଣ ହେଲା?
ମୁଁ ଫଟୋ
ମେକଅପ୍ ଫେକଅପ୍ ନେଇନୁ ବୋଲି ମୁହଁ ଲୁଚଉଛୁ ନା?
ମୁହଁ ଶୁଖେଇଲା।
ନାଇଁ ନାଇଁ ନାଇଁ, କାହାନ୍ତିନି କଣ?
କଣ ପାଇଁ? ଏଇଟା କିଏ? ଏଇଟା କିଏ?
ଏଞ୍ଜେଲ।
ମୁହଁ ବୁଲଉଛି ଦେଖ।
ଏଞ୍ଜେଲ।
ଆଉ ୟା ସହିତ ପୁରା ଡାଇରେକ୍ଟ ଏଣ୍ଟ୍ରି ନାହିଁ। ଏଥର ଲୁଚିକି ଆସିବି, ସେ କ'ଣ କ'ଣ କରୁଛି ମୁଁ ତମକୁ ଭିଡ଼ିଓରେ ଦେଖେଇବି। ପୁରା ଶୈତାନ ଅଛି, କିନ୍ତୁ ଦେଖିଲା ବେଳକୁ ଭିଡ଼ିଓ ଫିଡ଼ିଓ ହେଲା ବେଳକୁ ସେ ସବୁ ଚୁପ୍। ପୁରା ରିଲ୍ସ ଜମାନା ଝିଅ ତ, ସେ ଯୋଉ ସେଠି ଜାଣି ଦଉଛି ଆଉ ଦେଖ। ଆରେ ବାह!
ଟିକେ ଇଏ ଦେଖେଇ।
ଆରେ ବାह!
ଏଲିଫେଣ୍ଟ।
ଏଲିଫେଣ୍ଟ ଦେଖେଇଦେଲା।
ଏମିତି କର, ମୁଣ୍ଡ ତଳକୁ କର, ମୁଣ୍ଡ ତଳକୁ କର।
ମୁଣ୍ଡ ତଳୁ କରିଦେଲା ବାବା।
ମୁଣ୍ଡ ତଳକୁ କର।
ବନ୍ଦ କରିଦେ।
ଆରେ ବାହ!
ବନ୍ଦ କରିଦେ, ମୁଁ ବସିଥିଲି।
ଏଇଟା କୋଉଠି? ଜିତୁ ଆମ ଘର ପାଖରେ ଯୋଉ ହାତୀ ଚଲାପଥ, ସେଇ ହାତୀ।
ବନ୍ଦ କରିଦେ ବର୍ଗରଟା।
ବନ୍ଦ କରିଦେ।
ଜିନିଷଟା ଏଇ ଜିନିଷଟା ଯେ ସେ ମୁଣ୍ଡଟା ତଳକୁ କରୁନି ଆଉ।
ଏଇ।
ସବୁ ରେଡ଼ି ହେଇଯାଇଛି। ତମେ ଏଇଟା ବରା ଭାବିବନି ହେଲା, ଏଇଟା ଚିକେନ୍ ପ୍ଲାଟର ଗୋଟେ। ବରା ଭାବୁଛ କି? କଣ ମୁଁ ଦେଶୀ ବୋଲି ଏତେ ଦେଶୀ ନୁହଁ। ତ ଫାଇନାଲି ମୋ ବର୍ଗର ରେଡ଼ି। ଦେଖିବା ସବୁ ଇଂଲିଶ କାଠି କାଠି ଦେ। ଯାହାର ଦରକାର କମେଣ୍ଟରେ ଜଣାଅ, ମୁଁ ପାର୍ସଲ ପଠାଉଛି। ଆଚ୍ଛା, ତ ଏଇଟା ହେଉଛି ଗୋଟେ ମକଟେଲ୍ ହବ। ଏଇଟା କ'ଣ ବ୍ଲୁ କୋରାକୋଇ ନା କ'ଣ କୋରାକୋରି ଗୋଟେ କ'ଣ, ଇଂଲିଶ ତ ମୁଁ ଜାଣିନି। ସେଇ କୋରାକୋରି କ'ଣ ଲେଖା ହେଇଛି ତାକୁ, କ'ଣ ଲେଖା ହେଇଛି ଏଇଟା?
ବ୍ଲୁ କୋର୍କୋ କ୍ୟୁରୋକୋ।
କ୍ୟୁରୋକୋ। ଇଂଲିଶରେ ମୁଁ ତ ପୁରା ମାହିର, ତମେ ଜାଣିଥିବ। ଏଇଟା ଗୋଟେ ପଳେଇ ଆସିଲା ବ୍ଲୁ କୁଚ କୁଚ ବ୍ଲୁବେରୀ ନା କ'ଣ ଗୋଟେ। ଏଇଟା ମଜିଟୋଟା।
ବ୍ଲୁ କୁରାକୋ।
ବ୍ଲୁ କୁରକୁର ନା କ'ଣ?
ପୁରା।
ପୁରା କୁକୁର, ବ୍ଲୁ ପୁରା କୁରକୁର, ଏମିତି ଗୋଟେ କ'ଣ। ଯାହା ବି ହଉ, ଭଲ ଟେଷ୍ଟ ହେଇଛି। ଅମିତ ଆଗକୁ ଆଉ ଟେନସନ୍ ନାହିଁ। ଭାଉଜ ଏଥର ଖାଲି ଗୋଡ଼ ଟେକି ବସିବେ, ଅମିତ ବନେଇବା ମତେ ଲାଗିଲାଣି। ଏ ଲେମ୍ବୁଟା ଗଳି ପଡ଼ିଛି। ଏଇଟା ଗୋଆ ଲେମ୍ବୁ ନୁହଁ ତ, ଆମ ଓଡ଼ିଶା ଲେମ୍ବୁ, ସେଇ ସବୁ ଟିକେ ଗଳି ପଡ଼ିଛି। ଗୋଆ ଲେମ୍ବୁ ହେଇଥିଲା, ବଡ଼ ଲେମ୍ବୁ ହେଇଥାନ୍ତା, ସେ ରହିଥାନ୍ତା। ଅମିତା ହାତରେ ଏତେ ଯାଦୁ ଥିଲା ବୋଲି ମୁଁ ଜାଣିନଥିଲି, ଆଜି ଜାଣିବାକୁ ପାଇଲି। ଏଥର ଡେଲି ସନ୍ଧ୍ୟାବେଳେ ଏଇଠି ବାର ଦେଖିକି ଆଉ ଖାଲି ସୋମବାର ଛାଡ଼ିଦେଲା, ବାକି ଦିନ ଆଉ ପିଇଦେବା, ତାପରେ କଥା ହେବ।
ଇଏ ଗୋଟେ ଛୁଆ ମୋତେ ସବୁବେଳେ ଦେଖିଲା ମାନେ ହେଇ ଦେଖ, ସାଙ୍ଗେ ସାଙ୍ଗେ ହେଇକି ତା ଷ୍ଟେରିଂ ବୁଲିଯିବ।
ଏମିତି କରି ଅନେଇ ଦେଲ ଟିକେ।
ମୁହଁ ବୁଲି ଗଲା, ମୁହଁ ବୁଲିଲା।
ଅନେଇଛି ପୁରା।
ଏମିତି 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 ଅନେଇ ଦିଅ।
ଆରେ ଏଟା ନୁହଁ, ଏଟା ମୋ ପାଇଁ।
ପିଅ।
ମଶା ମିଳୁଛି ତ।
ପିଅ।
ଏ ଘଣ୍ଟା ହେଇଗଲା।
ନିଅ। ତମେ ପିଅ।
ହୁଁ, ବଢ଼ିଆ।
ବନ୍ଦ ହେଇଯାଉଛି।
ଦେଖୁନ।
ତ ପାଟି ବନ୍ଦ ହେଇଯାଉଛି।
ନିଜେ ବନେଇ ନିଜେ ଟେଷ୍ଟ କରୁନ, ପୁରା ପରଫେକ୍ଟ ଅଛି ବା। ପିଇ ସାରିଲା ପରେ କହୁଛନ୍ତି ମୋତେ ଥଣ୍ଡା ଧରିଛି। ଭାଉଜ କବାଟ ଦେବାକୁ କହିଲା ବେଳକୁ ଦୌଡ଼ିକି ଆଜି କବାଟ ଦେବାକୁ ପଳେଇଲା। ଭିଡ଼ିଓ ହେଲେ ଫେରାର ମ୍ୟାଡ଼ାମ୍। Kiss, flying kiss, flying kiss. ଆରେ ବାଏ ତ ଆଟଲିଷ୍ଟ କରନା, ସେତିକି ବି କରିବୁନି।
ବାଏ କରିଦେ, ଦାଦା ପଳେଇବେ।
ବାଏ। ବାଏ। ଆଉ ମୁଁ ଯିବି ପାରିବା, ବାଏ କହିଦେ, ଏତିକି କହିଦେ, ମୁଁ ପଳେଇବି। ବାଏ। ଆରେ ଫ୍ଲାଇଂ କିସ୍ ନହେଲେ ଦେ।
ବାଏ କର।
ଟେନସନ୍ ଅଛି ତ ସେଇ ଯୋଗୁଁ କିଛି କରିପାରୁନି। ଆଉ ଲେଟ୍ ହେଲାଣି। ଏବେ ଦୋକାନ, ଏ ଦୋକାନ କହୁଛି, ହସ୍ପିଟାଲ ଯିବା, କାହିଁକିନା ସେଠି କ'ଣ ବିଲିଂ ଫିଲିଂ ଏସବୁ କ'ଣ ଯାତ୍ରା ହେଲାଣି, ଫୋନ୍ ଆସିଲାଣି। ସେଠି ଗଲେ ପୁଣି ପେମେଣ୍ଟ ଫେମେଣ୍ଟ କରିବାକୁ ପଡ଼ିବ। ତ ଏବେ ଯିବା, ଚାଲ ଯିବା ସେଠି।
ଚାଲ ଏ ଉଠ ଉଠ, ଜଲ୍ଦି ଉଠ। ଗୋଟେ କାମ ତମ କିଛି ନାହିଁ। ଉଠ ଭାଇ, 500 ଟଙ୍କା ନେଇଛ ମାଗଣାରେ। ଉଠ ଉଠ ଉଠ, ଜଲ୍ଦି ଜଲ୍ଦି। ହଁ, ବାସ୍ ବାସ୍, ହଁ, ଆହା, ବିୟୁଟିଫୁଲ। ଚାଲ ଚାଲ, ଏଇଟା ଏ ଦିଟା ଧ ଧ, କମଳ ଧ ଧ ଧ ଧ। 500 ଟଙ୍କା ଦିଆହେଇଛି। ସିଆ କାଇ ଆଲେ ସିଆ ନା କାଇ।
ଲେମ୍ବୁ ପାଣି ବନେଇବାକୁ କହିଲେ, ଲେମ୍ବୁ ପାଣି ଟିକେ ବନେଇଦେବା ବାପାଙ୍କ ପାଇଁ। ଲେମ୍ବୁ ପାଣି। ଲେମ୍ବୁକୁ ଟିକେ ଧୋଇଦେବା, ଧୋଇଦେଇ ରେଡ଼ି କାଟା ପୁରା ବାମ୍ଫ। ବହୁତ ତାତିଛି, ପାଣି ଟିକେ ମିଶେଇ ଦଉଛି।
ହଁ।
ବହୁତ ତାତିଛି, ପାଣି ଟିକେ ମିଶେଇ ଦଉଛି।
ଥଣ୍ଡା ଗରମ ଟିକେ ଅଛି।
ଅଳ୍ପ, ହଁ।
ତଥାପି ଗରମ ଅଛି।
ଶୁଭୁନି।
ତଥାପି ଗରମ ଅଛି।
ଉଷୁମ।
ତଥାପି ଗରମ ଅଛି।
ଉଷୁମ ଅଛି, ଉଷୁମ।
ଆଉ ଉଷୁମ ତ ପିଇଦେବି, ଆଉ କଣ?
ହଁ। କୋଉ ପଟିଆ ବସିବୁ? ସେଇଠି ବସୁନ, ଚକା ପକେଇ। ସେଇଠି ଚକା ପକେଇ ବସୁନ। ଠିକ ଅଛି।
ହଁ।
ଲେମ୍ବୁ ଅଧିକା
ଦିଟା ଲେମ୍ବୁ।
ଫାଳେ। କ'ଣ ନା, ଯଦି ତମେ ମାନେ କ'ଣ ବିପି ଯଦି ହାଇ ହେଇଯାଉଛି, ତ ଖାଲି ଲେମ୍ବୁ ଆଉ ପାଣି ତାକୁ ପୁରା ଚିପୁଡ଼ି ଦେବେ, ସେ ପାଣିଟାକୁ ପିଇଦେବେ, ପୁରା ବିନ୍ଦାସ ସାଙ୍ଗେ ସାଙ୍ଗେ ବିପି ଲୋ ହେଇଯିବ। ମାନେ ଯାହା ବି ଯଦି ବି ଲୋ ବି ହେଇଥିବ, ମାନେ ଷ୍ଟେବୁଲକୁ ପଳେଇ ଆସେ। ଆଉ ତ ସେଇ ଯୋଗୁଁ ଡକ୍ଟର କହିଛନ୍ତି, ବାପା ତ ପୁରା ଡରି ଯାଇଛନ୍ତି ଏମିତି ଦେହ ଫେହ ଖରାପ ପାଇଁ। ତ ସେଇ ଯୋଗୁଁ କହିଲେ ଟିକେ ବନେଇକି ଦେ, ତାଙ୍କୁ ବନେଇକି ପିଆଇ ଦେଲି। ତ ସିଏ ଏବେ ଶୋଇବେ। ମୋର ତ କ'ଣ ଅଛି, ମୁଁ ତ ଏମିତି। ଆଉ ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି ଟିକେ। ଏବେ ଟିକେ ବାପା ଶୋଇଛନ୍ତି, ଘଣ୍ଟାଟେ ନ ଶୋଇଲେ ପୁଣି କାଲି ସକାଳକୁ ଯିବାକୁ ପଡ଼ିବ ଆମ ଅଫିସକୁ, ପୁଣି ସେଠି ଦୁନିଆ କାମ। ମୋର ଅବସ୍ଥା ଖରାପ ହେଇଗଲାଣି। ଯାହା ଯାହା 5 ମିନିଟ୍ 10 ମିନିଟ୍ ଯେଉଁଠି ମିଳୁଛି ଟିକେ ଶୋଇପଡ଼ୁଛି। ତ ଚାଲନ୍ତୁ ଯିବା ଶୋଇବା, ଆଉ ଲେଟ୍ କରିବାନି। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍,